ଭୁବନେଶ୍ୱର ବିଜୁପଟ୍ଟନାୟକ ଇଣ୍ଡୋର ହଲରେ ମେଗା ରକ୍ତଦାନ ଶିବିର। କିଟ୍ କି ସ୍କିମ୍ ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ ଏବଂ ଆର୍ଟ ଅଫ୍ ଗିଭିଙ୍ଗର ସଦସ୍ୟଙ୍କ ସହଯୋଗରେ ଆୟୋଜିତ ହୋଇଥିଲା ଶିବିର। ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ନିର୍ଦ୍ଦେଶରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ରକ୍ତଦାନ ଜୀବନଦାନ, ଜଣକ ରକ୍ତରେ ବହୁତ ଜୀବନ ଦାନ ପାଉଛନ୍ତି, ଏପରି ଏକ ମହତ୍ ଉଦ୍ଦେଶ୍ୟ ରଖି ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ପ୍ରତିବର୍ଷ କିଟ୍ ଅଡିଟୋରିୟମରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହେଉଥିବା କହିଛନ୍ତି ରେଜିଷ୍ଟ୍ରାର ଜ୍ଞାନରଞ୍ଜନ ରାଉତ। ଏଥିରେ ସମସ୍ତ କର୍ମଚାରୀ, ଛାତ୍ରଛାତ୍ରୀ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। କ୍ୟାପିଟାଲ ହସ୍ପିଟାଲ, ବିଏମସି ହସ୍ପିଟାଲ, କଟକ SCB, Jajpur, Dhenkanal, ଅନ୍ୟ ଜିଲ୍ଲାରୁ ଆସିଥିବା ବ୍ଲଡ ବ୍ୟାଙ୍କ କର୍ମଚାରୀ ସହଯୋଗ କରିଥିଲେ। ଆଗାମୀ ଦିନରେ ଏଭଳି ମେଗା ରକ୍ତଦାନ ଶିବିର କରାଯିବ ବୋଲି ସୂଚନା ଦେଇଛନ୍ତି ରେଜିଷ୍ଟ୍ରାର।
ସମସ୍ତେ ଏଠାରେ ବ୍ଲଡ଼ ଡୋନେଟ୍ କଲେ ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ଯେ ଗୋଟିଏ ବ୍ଲଡ଼ ଯଦି ଆମେ ଡୋନେଟ୍ କରୁଛୁ, ସେଥିପାଇଁ ତିନି ଜଣଙ୍କ ଜୀବନ ବଞ୍ଚୁଛି। ତେଣୁ ସେଇ ଯେଉଁ ପ୍ରୟାସ ପ୍ରଫେସର ସାମନ୍ତଙ୍କର ଆର୍ଟ ଅଫ୍ ଗିଭିଂ ଆନୁକୂଲ୍ୟରେ, ସେଥିପାଇଁ ସମସ୍ତେ ସ୍ୱଇଚ୍ଛାରେ ଆସି ରକ୍ତଦାନ କରିଛନ୍ତି। Red Cross, Central Red Cross, SCB Medical, Keonjhar, Angul, Dhenkanal, Puri, ଏହିପରି 12ଟା ୟୁନିଟ୍ ସମସ୍ତେ ଆସିଥିଲେ।
ତ ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ କିଟ୍ କି ସ୍କିମ୍ସ କେବଳ ନୁହନ୍ତି, ବିଭିନ୍ନ ଜିଲ୍ଲାରୁ ଏଠିକି ଲୋକ ଆସିକି ସ୍ପଣ୍ଟାନିୟସଲି, ସ୍ୱତଃ ପ୍ରବୃତ୍ତ ଭାବରେ ନିଜସ୍ୱ ରକ୍ତଦାନ କରିକି ଯାଆନ୍ତି। ଆର୍ଟ ଅଫ ଗିଭିଂ ଏଟା ଗୋଟେ ସାମନ୍ତ ସାର୍ ଏହାକୁ ପ୍ରଚଳିତ କରିଥିଲେ। ତାର ମୋଟୋ ହେଉଛି ଆଜ୍ଞା ଦାନ କରିବାର କଳା। ମାନେ ଯିଏ ଯାହା ଯେକୌଣସି ଛୋଟ ଜିନିଷ ହେଉ କିମ୍ବା ବଡ଼ ଜିନିଷ ହେଉ, ଯାହା ବି ହେଉ, ଖୁସି ହେଉ, ମଣିଷ ମନରେ ଟିକେ ଖୁସି ହେଉ, ମିଠା କଥା ଦିପଦ ହେଉ, ବାଣ୍ଟିବା।